ପୁରୀ ଜିଲ୍ଲା ବିଜେଡିର ସହ-ନିର୍ବାଚନ ଅଧିକାରୀ ନିଯୁକ୍ତ। ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନମଣ୍ଡଳୀରେ ଥିବା 11 ଗୋଟି ବ୍ଲକ, 3ଟି ଏନଏସି ଓ ଗୋଟିଏ ମୁନ୍ୟୁସିପାଲିଟି ପାଇଁ ସହ-ନିର୍ବାଚନ ଅଧିକାରୀ ନିଯୁକ୍ତ କଲା ବିଜେଡି। ପିପିଲି ବ୍ଲକ ପାଇଁ ସୁକାନ୍ତ କୁମାର ପଣ୍ଡା, ଡେଲାଙ୍ଗ ବ୍ଲକ ପାଇଁ ରବି ନାରାୟଣ ତାଡ଼, ପିପିଲି ଏନଏସି ପାଇଁ ଗନ୍ଧର୍ବ ପରିଡ଼ା, ସତ୍ୟବାଦୀ ନିର୍ବାଚନମଣ୍ଡଳୀ ସତ୍ୟବାଦୀ ବ୍ଲକ ପାଇଁ ବାଉରୀ ବନ୍ଧୁ ମହାପାତ୍ରଙ୍କୁ ନିଯୁକ୍ତ କରାଯାଇଛି। ସେହିପରି କଣାସ ବ୍ଲକ ପାଇଁ ରାଜେଶ ହରିଚନ୍ଦନ, ପୁରୀ ସଦର ପାଇଁ ରମାକାନ୍ତ ପଣ୍ଡା, ପୁରୀ ମୁନ୍ୟୁସିପାଲିଟି ପାଇଁ ମଳୟକାନ୍ତ ଗଜେନ୍ଦ୍ରଙ୍କ ସହ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ଦେଇଛି ବିଜେଡି। ଖୁବଶୀଘ୍ର ପଂଚାୟତସ୍ତରରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲା ବିଜେଡି ନିର୍ବାଚନ ଅଧିକାରୀ ବୈରାଗୀ ଜେନା।
ସମସ୍ତ କର୍ମୀ ଏବଂ ପୁରୁଣା କର୍ମୀ, ଯେଉଁମାନେ ବୟସ୍କ କର୍ମୀ, ଦଳରେ ବହୁତ ଦିନ କାମ କରିଛନ୍ତି, ସେଇମାନଙ୍କ ସହଯୋଗରେ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ବୈଠକ ହେବ। ବୈଠକରେ 100ରୁ 200 ବିଜୁ ଜନତା ଦଳର କର୍ମୀମାନେ ଥିବେ। ସେଇମାନେ ଚଏସ୍ କରିବେ ଯେ ବିଜୁ ଜନତା ଦଳର ସଭାପତି ପଞ୍ଚାୟତର କିଏ ହେବ। ସେହିପରି ଜିଲ୍ଲା ସାରା ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଏହି ନିର୍ବାଚନ ଚାଲିବ।